ବାତ୍ୟା_କଲା_ବାସହରା। ବାତ୍ୟା ଦାନା ପ୍ରଭାବରେ ଭଦ୍ରକ ବାସୁଦେବପୁରର ଅନେକ ସ୍ଥାନରେ ଘରଦ୍ୱାର ଭାଙ୍ଗି ରୁଜି ଯାଇଛି। ଅନେକ ଲୋକ ବାତ୍ୟା ଆଶ୍ରୟସ୍ଥଳୀରୁ ଫେରିଲା ବେଳକୁ ଘର ମାଟିରେ ମିଶି ଯାଇଥିବା ଦେଖି ମ୍ରିୟମାଣ ହୋଇପଡ଼ିଛନ୍ତି। ଏବେ କେଉଁଠି ମୁଣ୍ଡ ଗୁଞ୍ଜିବେ, କେମିତି ରହିବେ, କିଛି ବୁଦ୍ଧିବାଟ ଦିଶୁନି। ବାସୁଦେବପୁର ପଢୁଆ ପଞ୍ଚାୟତ ମଳିକସାହି ଗାଁର କ୍ଷତିଗ୍ରସ୍ତ ପରିବାରଙ୍କ ସହ ଏନେଇ ଅଧିକ ଆଲୋଚନା କରିଛନ୍ତି ବାସୁଦେବପୁର ପ୍ରତିନିଧି ସୂର୍ଯ୍ୟୋଦୟ ବିଶ୍ୱାଳ।
ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ପଢୁଆ ପଞ୍ଚାୟତରେ ବର୍ତ୍ତମାନ ଅଛୁ। ନିଶ୍ଚୟ ଭାବରେ ବର୍ତ୍ତମାନ ଦେଖୁଥିବେ ଯେ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରି ଆପଣ ଦୃଶ୍ୟ ଦେଖିବେ ଯେ କି କେମିତି ଆଜବେଷ୍ଟ ଘରଟି ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶି ଯାଇଛି। ଗତକାଲି ଯୋଉ ଭୟଙ୍କର ବାତ୍ୟା ପ୍ରକୋପରେ ଯୋଉ ଦାନା ବାତ୍ୟା ପର ଲ୍ୟାଣ୍ଡଫଲ ପ୍ରକ୍ରିୟା ଶେଷ ହେବା ପରେ ଯୋଉ ବର୍ଷା ସାଙ୍ଗକୁ ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ଗତି ବଢି ଚାଲିଥିଲା, ଯାହାଫଳରେ ତାଙ୍କ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିକି ବର୍ତ୍ତମାନ ନଷ୍ଟ ହେଇଯାଇଛି ଏବଂ ମାଟିରେ ମଧ୍ୟ ମିଶି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମାଉସୀ, କାଲି କେତେବେଳେ ଘଟଣା ଘଟିଲା, କେମିତି ଭାଙ୍ଗିଲା?
ସେଇ ପରା ଘର ଗଡ଼େଇଲା ବାତ୍ୟା ପରା ସେଇପଟରୁ ଆଇଲା, ଆସିକିରି ଏଇପଟ ଦେଇକିରି ଆଉ ଏଇଆରେ ପଶିଗଲା ତାର। ଯେତେବେଳେ ମୋର ଆଉ ଅନେଇଛି ନା, କୌଣସି ଜିନିଷ ଗୋଟେ କାଢି ପାଇନି, ଗୋଟେ ବେଲା ପୁରା କାଢିକିରି ଭାତ ଖାଇତେ ପାଉନି। ଆଉ ସେଇ ଆଙ୍କ ଘରେ ତାଙ୍କ ଘରେ ଆଣିକିରି ଭାତ ଗଣ୍ଡେ ଦଉଛନ୍ତି। ସେ କହୁଛନ୍ତି ଗଣ୍ଡେ ନେଇକିରି ଖା ଖିଆ କର। ବୁଢ଼ୀ ଲୋକଟେ ମତେ ଗଣ୍ଡେ ଦେଲା। ଆଉ ପୁଅ ବୋହୂ ଯେତିକ ସବୁ ବାହାରକୁ କାଢିଦେଲି। ମୁଁ ତମ ବାପ ଭାଇ ଘରେ ଯିବ, ତମେ ରହିବ, ମୁଁ ଏଠି ଘର ନାହିଁ ଦୁଆର ନାହିଁ, ମୁଁ ତମକୁ ଏଠି ରଖିକିରି ସମ୍ଭାଳି ପାରିବିନି। ମୋର ବୁଢ଼ୀ ଲୋକଟେ ଯେନେ କିଏ ବାଘ ଖାଉ ଭାଲୁ ଖାଉ ଯାହା, ମୁଁ ଯାହା ପାଇଁ ତମ ପାଇଁ ଘର କରିଥିଲି, ସେ ଘର ତ ଉଡ଼ିଗଲାଣି। କହିଲା ବୋଉ ଘର କିଏ ତ କଲ? ମୁଁ ଘର ମୁଁ କରିଛି ନା ତୁମେ କରିକିରି ଗୋଡ଼େଇ ବାଡ଼େଇକି ପକେଇଲ? ମୁଁ ଗୋଟେ ବୁଢ଼ୀ ଲୋକଟେ ବସି ଇଆ କହିକିରି ଘର କୌଣସି ବାପ ମୋ ମୁଣ୍ଡରେ ଆଉ ପଶୁନି। ଏକଲା ଯାହା ବସିକିରି ଏକା ନିଜ ନିଜ ଭିତରେ ବସିକି କାନ୍ଦି କାନ୍ଦିକିରି ବାହାରିକିରି ଆଉଛି।
ବାତ୍ୟା ଆଶ୍ରୟସ୍ଥଳୀରେ ଥିଲୁ, ଆସି ଦେଖିଲା ବେଳକୁ ଘର ଭାଙ୍ଗି ଯାଇଛି।
କୋଉଠି ରହୁଛନ୍ତି ଏବେ?
ଏବେ ମାନେ ପଡ଼ୋଶୀଙ୍କ ପାଖରେ ଅଛି।
ଆସିଲା ବେଳକୁ ଘରଟା ଭାଙ୍ଗିକିରି ଗଡ଼ିକିରି ଶୋଇଛି। ଆଉ ଶୋଇଛି ଯେତେବେଳେ ଆଉ ଆଶ୍ରୟ ନ ପାଇ, ଖାଦ୍ୟ ନ ପାଇକିରି ଲୋକଙ୍କ ଦ୍ୱାର ଯାଇକିରି ଆଶ୍ରୟ ନେଇକିରି ସେଇଠି ଗଣ୍ଡେ ତାଙ୍କ ପାଖରେ କହିକିରି ସେମାନଙ୍କୁ ଦେଲେ ଆମକୁ ଗଣ୍ଡେ ଖାଇବାକୁ। ସେ 2 ଦିନ ହେଲା ଖାଉଛୁ, ଆଉ ରୋଷେଇବାସ କିଛି କରିପାରୁନୁ। ଆଉ ରହିବେ ଏଇଖିଣି ଆଶ୍ରୟ କିଛି ନାହିଁ। ଦେଖିକିରି ଆଜବେଷ୍ଟକୁ ଖୋଲି ଖାଲିକିରି ପଇସା ପତ୍ର ସିନା ହେନେ ଯାହା କରିବୁ। ଆଉ ସେ ପଇସା ପତ୍ର ଦେଖିକିରି ଖୋଲିକିରି ଧାର ଉଧାର କରି ପଇସା ପତ୍ର
ବାତ୍ୟା ଆଶ୍ରୟ ନେବେ ନା କୋଉଠି ରହିଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆଉ କେଣୁ ନାହିଁ, ଆଶ୍ରୟ କେଣୁ ନାହିଁ। ବନ୍ଧୁ ଦ୍ୱାର ହଉଛି ତାଙ୍କର ଏତିକିରି ଏତିକିରି ଘର, ସେ ତତେ କଣ ଦେବେ ନା ସବୁଦିନ ପାଇଁ? କେଇଠି ଦିନେ 2 ଦିନ ଦେଲେ। ଏ ବର୍ଷା ପାଗ ଟିକେ ଚେଞ୍ଜ ହେଇଥିଲେ ନହେଲେ କେଇଠି ଆଜବେଷ୍ଟକୁ ଓହ୍ଲେଇ ଆଲେଇକି ନହେଲେ କେଇଠି ନହେଲେ ପଲା ମାରିକି ରହିଥାନ୍ତୁ।
ବାତ୍ୟା ଭୟରେ ସେମାନେ ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆସି ଘରକୁ ଆସିକି ଫେରିକି ଦେଖିଲା ବେଳକୁ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ତେଣୁ ପ୍ରଶାସନଙ୍କ ସେ ଏବଂ ବର୍ତ୍ତମାନ ସମୟରେ ନିଜ ଘର ଯେହେତୁ ଭାଙ୍ଗି ଯାଇଛି, ସେ ଅନ୍ୟ ଏକତ୍ର ଗୋଟେ ପଡ଼ୋଶୀ ଘର ନେଇକି ଆଶ୍ରୟ ନେଇଥିବା ସେ ମାଉସୀ ଯାହା କହୁଥିଲେ। ସରକାରୀ କି ଅଧିକାରୀଙ୍କୁ ମଧ୍ୟ ସେ ନିବେଦନ କରିଛନ୍ତି କି ଆମ ପାଖରେ କି ସାହାଯ୍ୟ ମିଳିବା ପାଇଁ ସେ ମଧ୍ୟ ଯାହାକି ବର୍ତ୍ତମାନ ସେ ଅନୁରୋଧ କରିଛନ୍ତି। ଭଦ୍ରକ ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳ, OTV।